କଟକ ଜିଲ୍ଲାର ପୀରବଜାର ଚମ୍ପତିଠାରେ ଦୀର୍ଘଦିନ ଧରି ଚାଲିଥିବା ଏକ ନକଲି ସିମେଣ୍ଟ କାରଖାନା ଉପରେ କମିଶନରେଟ ପୁଲିସ ଚଢ଼ାଉ କରିଛି। ଆଉ ଚଢ଼ାଉ ସମୟରେ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀ ସିମେଣ୍ଟ ବସ୍ତା ଭିତରେ ନକଲି ସିମେଣ୍ଟ ଥିବା ବିପୁଳ ପରିମାଣରେ ସିମେଣ୍ଟକୁ ଜବତ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ପ୍ରକାର ଗୁଣ୍ଡ ମିଶା ସିମେଣ୍ଟକୁ ଆଣି ମେସିନରେ ପାଲିସ କରି ବ୍ରାଣ୍ଡେଡ୍ କମ୍ପାନୀଗୁଡ଼ିକର ଅଖାରେ ପ୍ୟାକେଟ୍ କରି ବଜାରରେ ବିକ୍ରି କରାଯାଉଥିଲା। ତେଣୁ ପୁଲିସ ଶହ ଶହ ସିମେଣ୍ଟ ବସ୍ତାକୁ ଜବତ କରିବା ସହ ନକଲି ସିମେଣ୍ଟ ତିଆରିରେ ବ୍ୟବହାର ହେଉଥିବା ବିଭିନ୍ନ ମେସିନକୁ ମଧ୍ୟ ଜବତ କରିଛନ୍ତି। ଏଥିସହିତ ପୁଲିସ ଜଣକୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି ଯେ ଏହି ନକଲି ସିମେଣ୍ଟ ଗୁଡ଼ିକ କେଉଁଠୁ ଆସୁଥିଲା ଓ ଏହାକୁ କିପରି ଭାବରେ ତିଆରି କରାଯାଉଥିଲା।
ସିମେଣ୍ଟ ବ୍ୟାଗ୍, ଖାଲି ସିମେଣ୍ଟ ବ୍ୟାଗ୍, ନୂଆ ସିମେଣ୍ଟ ବ୍ୟାଗ୍ ହଜାର ହଜାର ବସ୍ତା ଅଛି। ଏଗୁଡ଼ିକ ଡୁପ୍ଲିକେଟ୍ ସିମେଣ୍ଟ ବ୍ୟାଗ୍।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।